ତେଲ ଟିକେ ଲଗେଇଦେଲେ ହାତରେ ଜମା ଲାଗିବନି। ତ ଗରମ ଅଛି। ଝିଅ, ଆସିଲୁ, ଟିକେ କରିଦେବୁ। ଦିଲସନ, ତୁ ବି ଆସେ ଦିଲସନ।
କିରେ, କଣ କରିବି?
ଝିଅ ମୋତେ ଏଥିରେ ହେଲ୍ପ କରିଛି, ବହୁତ ସାରା ଗଢ଼ି ଦେଇଛି ପିଠା। ଆଉ ସବୁ ଅବସ୍ଥା କେମିତି ହେଇଛି ଚୁଲାର। କ୍ଷୀରି ରେଡ଼ି ଆଉ ପିଠା ଛଣା ଚାଲିଛି। ପିଠା ମୋର ତିଆରି ହେଇସାରିଲା ପରେ, ଛାଣି ସାରିଲା ପରେ ଗଲି ରଙ୍ଗୋଲି ଦେବା ପାଇଁ। ମୋତେ ତ ଯେମିତି ଆସେନି ଏତେ ଭଲସେ, ଯେମିତି ଯାହା ଟିକେ ଘରକୁ ସୁନ୍ଦର କରିବା ପାଇଁ ଦେଇଛି। ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ କମେଣ୍ଟରେ କହିବେ, ମୋ ରଙ୍ଗୋଲି ଭଲ ହେଇଛି ନା ନାହିଁ। କହୁଥିଲେ ତ ସମସ୍ତେ ଭଲ ହେଇଛି, କିନ୍ତୁ ମୋ ପୁଅ ମୋତେ କହୁଥିଲା ଭଲ ହେଇନି। ତ ଏମିତି ଚାଲିଛି। ତାପରେ ମୁଁ ରେଡ଼ି ହେଇକି ଯିବି ପୂଜା କରିବା ପାଇଁ। ତାପରେ ସବୁ ଦୀପ ଲଗେଇ ରେଡ଼ି ହେଇଗଲା ମୋ ରଙ୍ଗୋଲି। ଯାହା ଯେତିକି ପାରିଲି ଦେଇଜାଣିଲି, ଆଉ ମୋତେ ଭଲ ଦେଇ ଆସେନା। ପୁରା ଟାୟାର୍ଡ଼ ଟାୟାର୍ଡ଼ ହେଇଯାଇଛି। 4ଟାରେ ରଙ୍ଗୋଲି ଦେଇଛି, 4:50, ପୁରା ଅଧା ମାନେ ଗୋଟେ ଘଣ୍ଟା। ଯାଉଛି ଟିକେ ରେଡ଼ି ହେବି, ତାପରେ ଘରେ ପୂଜା କରିବି, ଦୀପ ଲଗେଇବି ଆଉ ରେଡ଼ି ହେଇଯିବା। କଲୁ? ଆହୁରି ଦରକାର।
ଭରଣା କରିଦେ।
କାମ ସବୁ ସରିଗଲା, ସବୁଆଡ଼େ ଦୀପ ଲଗେଇଦେଲି। ବହୁତ ବାଣ ବି ଫୁଟୁଛି, ସବୁଆଡ଼େ ଆବାଜ ହେଉଛି। ଆମର ଗଛ ଗୁଡ଼ାକରେ ବି ଲାଇଟ୍ ସଜେଇ ଦେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି ସତରେ। ଦିୱାଲିରେ କିଛି ଅଲଗା ହିଁ ଲାଗେ। ସବୁଆଡ଼େ ଲାଇଟ୍, ଆମର ଦୀପ ଲାଗୁଛି। ହାପି ଦିୱାଲି ହାପି ଦିୱାଲି କହିଦେ। ଅନେଇକି କହ। ସେ ଫୁଲ ଦଉଛି, ମାନେ ଅଧା ଦୀପ ଜଳିସାରିଲେ ଏବେ ଫୁଲ ଦେବା ପାଇଁ ଆଉଛି। ଭଲ ଦେଖାଯାଉଛି ନା? ଏକା ଏକା ମୁଁ ବାଣ ଫୁଟଉଛି। ମତେ ଅଲଗା ବାଣ ଡର ଲାଗେ, ସେଇଥିପାଇଁ।
ଦେଖ, ମୁଁ କେମିତି ଫୁଟେଇବି।
ଏ ଅଲଗା ବାଣ ଫୁଟାନି, ଦେଖିକି।
ମାସର ଡୁସ୍।